ଆଜିର ଆଲୋଚ୍ୟର ବିଷୟ ଓଡ଼ିଆ ବର୍ଣ୍ଣମାଳା, ସ୍ୱର ବର୍ଣ୍ଣକୁ ନେଇ କାର ଯୋଗ। ଓଡ଼ିଆ ବର୍ଣ୍ଣମାଳା, ସ୍ୱର ବର୍ଣ୍ଣକୁ ନେଇ କାର ଯୋଗ। ମୁଁ ଆପଣମାନଙ୍କ ନିମନ୍ତେ ଏକ ବର୍ଣ୍ଣମାଳାକୁ ନେଇ 2 ଘଣ୍ଟାର ଏକ ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ କରିଥିଲି। ମୋର ବିଶେଷ ଅନୁରୋଧ, ସମସ୍ତ ସିବିଏସ୍ଇର ଛାତ୍ରଛାତ୍ରୀମାନେ ସେହି ଭିଡ଼ିଓଟିକୁ ଦେଖନ୍ତୁ। ସେହି ଭିଡ଼ିଓଟିକୁ ଥରେ, ଦୁଇଥର, ତିନିଥର ଦେଖିବା ପରେ ବୋଧଗମ୍ୟ ହେବା ପାଇଁ ମୋର ଏହା ଏକ ପ୍ରୟାସ। କହି ରଖିବାକୁ ଚାହେଁ, ଆଜି ମୁଁ ମୋର ଜଣେ ସାଙ୍ଗଙ୍କ ସହିତ ସାକ୍ଷାତ କରିଥିଲି। ତାଙ୍କର ଝିଅ ମଧ୍ୟ ସିବିଏସ୍ଇ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କୁ ମୁଁ ପଚାରିଲି ତାଙ୍କ ଝିଅ ଉପସ୍ଥିତିରେ ଯେ ସିଏ କ'ଣ ପାଇଁ ଓଡ଼ିଆ ରଖିନାହାନ୍ତି। ଉତ୍ତରରେ ମୋତେ ମିଳିଲା, ଓଡ଼ିଆ ଭାଷା ବହୁତ କଷ୍ଟ। ହଁ, ମୁଁ ମାନୁଛି ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା। ଶାସ୍ତ୍ରୀୟ ଭାଷା ହିସାବରେ ଏହା କଷ୍ଟ ଅଟେ, କିନ୍ତୁ ପ୍ରତ୍ୟେକଟି ଓଡ଼ିଆଙ୍କର, କହିବାକୁ ଚାହେଁ ଅଭିଭାବକମାନଙ୍କର, ମାଆମାନଙ୍କର ଏବଂ ଶିକ୍ଷକମାନଙ୍କର ଏହା ଏକ ଗୁରୁ ଦାୟିତ୍ୱ ଯେ ପିଲାମାନଙ୍କୁ ଆମେ ଓଡ଼ିଆ ଶିଖେଇବା। ପ୍ରତ୍ୟେକଟି ସିବିଏସ୍ଇ ବୋର୍ଡ଼ର ପିଲାମାନଙ୍କୁ ଆମେ ଓଡ଼ିଆ ଶିଖେଇବା, ଯେପରିକି ସେମାନେ ଦଶମ ଶ୍ରେଣୀ ସିବିଏସ୍ଇ ବୋର୍ଡ଼ ପରୀକ୍ଷାରେ ଓଡ଼ିଆ ରଖିବେ। ଓଡ଼ିଆ ପିଲା ଓଡ଼ିଆ ରଖିବେ, ନା କି ହିନ୍ଦୀ, ଫ୍ରେଞ୍ଚ, ସଂସ୍କୃତ ଏସବୁ ରଖିବେ। କାହିଁକି ନା ନୂଆ ପାଠକ ସୃଷ୍ଟି କରିବା ହେଉଛି ଡି ଟ୍ୟୁଟର ପ୍ଲସ୍ ର ମୁଖ୍ୟ ଆଭିମୁଖ୍ୟ। ତେବେ ଆସନ୍ତୁ ଜାଣିନେବା କି ଓଡ଼ିଆ ଭାଷା କାହିଁକି କଷ୍ଟ। ଆପଣ ଯଦି ଦେଖିବେ, ଇଂରାଜୀରେ 26 ଗୋଟି ବର୍ଣ୍ଣ ବା ଯାହାକୁ ଆମେ କହୁଛୁ 26 ଲେଟର ଅଛି। ସେଇ 26 ଲେଟର ମାନଙ୍କ ଭିତରେ 5 ଗୋଟି ଭାୱେଲ ବା ସ୍ୱରବର୍ଣ୍ଣ। କିନ୍ତୁ ଯଦି ଆମେ ଓଡ଼ିଆକୁ ଦେଖିବା, ତେବେ ଓଡ଼ିଆରେ ସ୍ୱରବର୍ଣ୍ଣ 12 ଗୋଟି, ବ୍ୟଞ୍ଜନ ବର୍ଣ୍ଣ 36 ଗୋଟି, ଅତିରିକ୍ତ ବର୍ଣ୍ଣ 5 ଗୋଟି, ତତ୍ସହିତ ମଧ୍ୟ ଯୁକ୍ତାକ୍ଷର ଅଛି। ସ୍ୱାଭାବିକ ଭାବରେ ଯଦି ଆମେ ଦେଖିବା ଭାବକୁ, ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା ହିସାବରେ ଖୁବ୍ ଉତ୍ତମ ଭାବେ ପ୍ରକାଶ କରିପାରେ, ଯାହାକି ଇଂରାଜୀ ପ୍ରକାଶ କରିପାରେ ନାହିଁ। ଏପରି ମଧ୍ୟ ଭାରତବର୍ଷରେ ଅନେକ ଭାଷା ଅଛି, ଯାହାକି ଭାବକୁ ସଠିକ ଭାବରେ ପ୍ରକାଶ କରିପାରେ ନାହିଁ। ଭାଷାର ଅର୍ଥ କ'ଣ? ଯାହା ଭାବକୁ ପ୍ରକାଶ କରେ। ସେ ଦୃଷ୍ଟିରୁ ଓଡ଼ିଆ ଭାଷା, ଓଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରିବା ଉଚିତ। ଆସନ୍ତୁ ଦେଖିନେବା ଓଡ଼ିଆ ବର୍ଣ୍ଣମାଳା, ସ୍ୱର ବର୍ଣ୍ଣକୁ ନେଇ କାର ଯୋଗ। ଆମେ ଜାଣିଛେ ଯେ ସ୍ୱର ବର୍ଣ୍ଣ 12 ଗୋଟି ଅଟେ। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ। ଏହି ସ୍ୱର ବର୍ଣ୍ଣକୁ ନେଇ କାର ଯୋଗରେ ନୂତନ ବର୍ଣ୍ଣ ସୃଷ୍ଟି ହୁଏ। ଯେଉଁ ନୂତନ ବର୍ଣ୍ଣ ସୃଷ୍ଟି ହୁଏ, ସେହି ନୂତନ ବର୍ଣ୍ଣକୁ ନେଇ ଶବ୍ଦ ସୃଷ୍ଟି ହୁଏ ଏବଂ ସେଇ ଶବ୍ଦକୁ ନେଇ ବାକ୍ୟ ସୃଷ୍ଟି ହୁଏ। ତ ପ୍ରଥମ ଜିନିଷ ହେଉଛି ଶବ୍ଦରେ ଶୁଦ୍ଧତା। ଶବ୍ଦରେ ଶୁଦ୍ଧତା ରହିଲେ ବାକ୍ୟରେ ଶୁଦ୍ଧତା ଆସିବ ଏବଂ ଆମେ ଆମର ଲକ୍ଷ୍ୟସ୍ଥଳ CBSE ପିଲାମାନେ ଓଡ଼ିଆରେ 100ରୁ 100 ପ୍ରତ୍ୟେକଟି ପିଲା ରଖିପାରିବେ। ଆ ଯୋଗରେ ଆକାର, ଯେପରିକି କ ଯୁକ୍ତକ ଆ କା, କ ଯୁକ୍ତକ ଆ କା ହେଉଛି, ତାହାର ସାଙ୍କେତିକ ଚିହ୍ନ ଏକ ଲମ୍ବା ଗାର ଅଟେ। ଏହି ସାଙ୍କେତିକ ଚିହ୍ନ, ଏଇ ଯାହାକୁ ମୁଁ ନାଲି ଅକ୍ଷରରେ ଗୋଲ ବୁଲାଇଛି, ତାହାକୁ ଆମେ କହୁ ସାଙ୍କେତିକ ଚିହ୍ନ। ତ ଆର ସାଙ୍କେତିକ ଚିହ୍ନ ଏକ ଲମ୍ବା ଗାର ଅଟେ। କ ସହିତ ଆ ଯୋଗ ହୋଇ କା ହୁଏ ଏବଂ ଏହି କା ବର୍ଣ୍ଣକୁ ନେଇ ଗଠିତ ହୁଏ ଶବ୍ଦ, ଯେପରିକି କାମ, ସାହସ, ଉପବାସ। ଏଠି କା ଯୋଗ, କାମରେ କା ଯୋଗ ହେଇଛି, ସାହସରେ ହରେ ଆ ଯୋଗ ବା ସାହସ ହୋଇଛି, ଉପବାସରେ ବରେ ଆ ଯୋଗ ବା ଆକାର ଯୋଗ ହୋଇ ଉପବାସ ହୋଇଛି। ତ ଆ ଯାହାର ସାଙ୍କେତିକ ଚିହ୍ନ ହେଉଛି ଏକ ସିଧା ଗାର ଏବଂ ସେହି ସିଧା ଗାରକୁ ନେଇ କ ସହିତ ଆ ଯୋଗ ହୋଇ କା, ହ ସହିତ ଆ ଯୋଗ ହୋଇ ହା, ବ ସହିତ ଆ ଯୋଗ ହୋଇ ବା, ଯାହାକୁ କି ଆମେ କହୁ ଶବ୍ଦର ଉଚ୍ଚାରଣ କରିବା ବେଳେ ତାର ସଠିକତା ପାଇଁ ଆମେ କହୁ କରେ ଆକାର କା ମ କାମ, ସରେ ଆକାର ସା, ହରେ ଆକାର ହା ସ ସାହସ, ଉ ପ ବରେ ଆକାର ବା ସ ଉପବାସ। ଏହା ହେଲା ଆକାର, ଆକାରର ସାଙ୍କେତିକ ଚିହ୍ନ। ସେହିପରି ବ୍ୟଞ୍ଜନ ବର୍ଣ୍ଣମାନଙ୍କରେ ଯଦି ଆମେ ଆକାର ଯୋଗ କରିବା, କ ଆକାର ଖା କା, ଖ ଆକାର ଖା, ଗ ଆକାର ଗା, ଘ ଆକାର ଘା, ଚ ଆକାର ଚା, ଛ ଆକାର ଛା, ଜ ଆକାର ଯା। ସେହିପରି ଅତିରିକ୍ତ ବର୍ଣ୍ଣରେ ଯଦି ଆମେ ଆକାର ଯୋଗ କରିବା, ଡ ଆକାର ଡା, ଢ ଆକାର ଢା, ୟ ଆକାର ୟା, ଲ ଆକାର ଲା, କ୍ଷ ଆକାର କ୍ଷା। ଆକାର ଯୋଗ ଯେପରି ହେଲା, ସେହିପରି ଆମେ ଯିବା ହ୍ରସ୍ୱ ଇକାର। ହ୍ରସ୍ୱ ଇକାର, କ ଯୁକ୍ତକ ଇ କି। ଏହାର ସାଙ୍କେତିକ ଚିହ୍ନ ଏକ ଟୋପି ଚିହ୍ନ ବା ଓଲଟା ଅର୍ଦ୍ଧ ଚିହ୍ନ, ଓଲଟା ଅର୍ଦ୍ଧ ଚନ୍ଦ୍ର ଚିହ୍ନ। ଏହାକୁ ନେଇ ଗଠିତ ଶବ୍ଦ ଚକି, ଯେଉଁଠିକି କିରେ ଇ କାର ଚିହ୍ନ ଲଗାଯାଇଅଛି। ମିଳନ, ମରେ ଇ କାର ଚିହ୍ନ। ଇତିହାସ, ଇରେ ତରେ ଯୋଗ ହୋଇଛି ହ୍ରସ୍ୱ ଇ କାର। ତା ମାନେ ଆମେ ଯେତେବେଳେ ଏହାକୁ ଉଚ୍ଚାରଣ କରୁ, ଚକି, ଚ କରେ ହ୍ରସ୍ୱ ଇକାର ଚକି, ମିଳନ, ମ ରେ ହ୍ରସ୍ୱ ଇକାର ଳ ନ ମିଳନ, ଇତିହାସ, ଇ ତରେ ହ୍ରସ୍ୱ ଇକାର ହା ସ ଇତିହାସ। ଏହାପରେ ଆମେ ଆସିବା ଦୀର୍ଘ ଇ। ଦୀର୍ଘ ଇ, ଦୀର୍ଘ ଇ କୁ ନେଇ କ ଯୁକ୍ତକ ଦୀର୍ଘ ଇ କି, ସାଙ୍କେତିକ ଚିହ୍ନ ଇଂରାଜୀ ନ। ଏହାକୁ ନେଇ ଗଠିତ ଶବ୍ଦ ବୀଣା, ବରେ ଦୀର୍ଘଇକାର ବି, ଣରେ ଆକାର ଣା, ରଜନୀ, ର ଜ ନରେ ଦୀର୍ଘଇକାର ନି, ରଜନୀ। ମହାଦୀପ, ମହା ଦରେ ଦୀର୍ଘଇକାର ଦି ପ, ମହାଦୀପ। ସେହିପରି ମଧ୍ୟ ଆମେ ବ୍ୟଞ୍ଜନ ବର୍ଣ୍ଣରେ ଇକାର ଯୋଗ କରିପାରିବା, ଯାହାକୁ କି ଦୀର୍ଘ ଇକାର ଆମେ କହୁଛୁ। ଏହାପରେ ଆସିଲା ହର୍ଷ ଉକାର ଯୋଗ। ହର୍ଷ ଉକାର ଯୋଗରେ କ ଯୁକ୍ତକ ଉ କୁ, ସାଙ୍କେତିକ ଚିହ୍ନ ଓଡ଼ିଆ 4, ଯେପରିକି ଶିଶୁ ଶବ୍ଦ ଗଠିତ ହେଉଛି ଶିଶୁ, ସି ସୁ, ଏଠି ତାଲବ୍ୟସରେ ହର୍ଷଉକାର। ଆକୁଳ, ଏଠି ଆ କରେ ହର୍ଷଉକାର କୁ ଳ ଆକୁଳ। ନିରୁପାୟ, ନରେ ହସେଇକାର ନି, ରରେ ହର୍ଷଉକାର ରୁ, ପା ୟ ନିରୁପାୟ। ସେହିପରି ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କରେ ଆମ୍ଭେ ହର୍ଷ ଉକାର ଯୋଗ କରିପାରିବା। ଏହାପରେ ଆସିବା ଆମେ ଦୀର୍ଘ ଉ। ଦୀର୍ଘ ଉ, ଦୀର୍ଘ ଉକାର ଯୋଗ, କ ଯୁକ୍ତକ ଦୀର୍ଘ ଉ କୁ। ଏହା ହେଉଛି ସାଙ୍କେତିକ ଚିହ୍ନ, ଦୀର୍ଘ ଉକାରର ସାଙ୍କେତିକ ଚିହ୍ନ। ଦୀର୍ଘ ଉକାର ସଂଯୋଗରେ କ ଦୀର୍ଘ ଉ କୁ ପ କୂପ, ନ ଦୀର୍ଘ ଉ ତ ନ ନୂତନ, ଅ ନରେ ହ୍ରସ୍ୱ ଉକାର ନୁ, କ ଦୀର୍ଘ ଉ କୂଳ ଅନୁକୂଳ। ଏବେ ଆସିଲା ଏକାର ଯୋଗ। କ ଯୁକ୍ତକ ଏ କେ, ସାଙ୍କେତିକ ଚିହ୍ନ ଇଂରାଜୀ 6, ଯେପରିକି ମେଘ, ମରେ ଏକାର ଘ ମେଘ। ନିଷେଧ, ନି ନରେ ହସେଇକାର ନି, ତାଲବ୍ୟସରେ ଏକାର ସେ ଧ ନିଷେଧ। ଗଣେଶ, ଗ ଣରେ ଏକାର ଣେ ତାଲବ୍ୟସ। ଏବେ ଆସିବା ଐକାର ଯୋଗ। ଐକାର ଯୋଗ ଅନୁସାରେ କ ଯୁକ୍ତକ ଐ କଇ, ସାଙ୍କେତିକ ଚିହ୍ନ ଇଂରାଜୀ 6 ଏବଂ ଉପରେ ଗାର, ଯେପରିକି ତୈଳ, ତ ଐକାର ଳ ତୈଳ। ବୈଶାଖ, ବ ଐକାର ସା ଖ ବୈଶାଖ। ଓକାର, ଓକାର ଯୋଗ ଯଦି ଆମେ ଦେଖିବା, କ ଯୁକ୍ତକ ଓ କୋ, ଏହାର ସାଙ୍କେତିକ ଚିହ୍ନ ଇଂରାଜୀ 6 ଏବଂ ଇଂରାଜୀ 1। ମୋର ଇଂରାଜୀ କହିବାର ଉଦ୍ଦେଶ୍ୟ ଏଇଥିପାଇଁ ଯେ CBSE ପିଲାମାନେ ଟିକେ ଭଲରେ ବୁଝିପାରିବେ। କେବଳ CBSE ପିଲାମାନେ ନୁହଁ, ଏହା ଯାହା ମୁଁ ପଢ଼ାଉଅଛି, ଯେଉଁମାନେ ବି ନୂଆ ଓଡ଼ିଆ ଶିଖୁଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଉପାଦେୟ ହେବ। ଘୋର, ଘୋ ଓକାର ଘରେ ଓକାର ଘୋ ର ଘୋର। କପୋତ, କ ପରେ ଓକାର ପୋ ତ କପୋତ। ଔକାର ଯୋଗ, କ ଯୁକ୍ତକ ଔ କଉ। ଏହାର ସାଙ୍କେତିକ ଚିହ୍ନ ଇଂରାଜୀ 6, ଇଂରାଜୀ 1, ଉପରେ ମାତ୍ରା, ଯେପରିକି ଗୌର, ଗରେ ଔକାର ଗୌ ର ଗୌର। ସୌରଭ, ସରେ ଔକାର ସୌ ର ଭ ସୌରଭ। ସୌଦାଗର, ଦନ୍ତେଶ୍ୱରରେ ଔକାର ସୌ ଦା ଗ ର ସୌଦାଗର। ତେବେ ଆକାର, ହ୍ରସ୍ୱ ଇକାର, ଦୀର୍ଘ ଇକାର, ଉକାର, ଦୀର୍ଘ ଉକାର, ଏକାର, ଐକାର, ଓକାର ଏବଂ ଔକାର, ଏହି ସବୁ ସ୍ୱର ବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣରେ ବ୍ୟବହାର କରାଯାଇ ନୂଆ ବର୍ଣ୍ଣ ସବୁ ତିଆରି କରାଯାଏ। ସେହି ସବୁ ବର୍ଣ୍ଣ ଯେତେବେଳେ ସେହି ସବୁ ବର୍ଣ୍ଣରେ ସେହି ସବୁ ବର୍ଣ୍ଣ ଦ୍ୱାରା ନୂତନ ଶବ୍ଦ ସଂଯୋଜନା ହୋଇଥାଏ। ନୂତନ ଶବ୍ଦକୁ ନେଇ ନୂତନ ବାକ୍ୟ ସଂଯୋଜନା ହୁଏ।
ଆଜି ମୁଁ ଆପଣମାନଙ୍କୁ ଓଡ଼ିଆ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣକୁ ନେଇ କାର ଯୋଗ ବୁଝାଇଲି। ପୁନଶ୍ଚ ଆଉ ଏକ ମୋର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫଳା ବୁଝାଇବି। କିନ୍ତୁ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ମୁଁ ଯେଉଁ 2 ଘଣ୍ଟିଆ ଭିଡ଼ିଓଟି ଛାଡ଼ିଛି ଓଡ଼ିଆ ବର୍ଣ୍ଣମାଳାକୁ ନେଇ, ଯେ ଶବ୍ଦ ଶୁଦ୍ଧି କରିବା ପାଇଁ ଓଡ଼ିଆ ବର୍ଣ୍ଣମାଳା ଯେପରିକି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ ଏବଂ ତତ୍ସହିତ ଆକାର ଯୋଗ ମଧ୍ୟ କହିଛି ଏବଂ ଫଳା ମଧ୍ୟ ମୁଁ ତା ଦେହରେ ଆପଣ ଆଲୋଚନା କରିଛି। ସେଇ 2 ଘଣ୍ଟା ଭିଡ଼ିଓଟି ପ୍ରଥମେ ପିଲାମାନଙ୍କ ସହିତ ଅଭିଭାବକମାନେ ବସି ଦେଖନ୍ତୁ। ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଆପଣ ତାକୁ ଦେଖନ୍ତୁ ଏବଂ ତାକୁ ଦେଖି ମୋ ସହିତ ଉଚ୍ଚାରଣ କରନ୍ତୁ। ଉଚ୍ଚାରଣ କରିବା ପରେ ଆପଣମାନେ ଦେଖିକରି ଲେଖନ୍ତୁ। ଦେଖିକରି ଲେଖିବା ପରେ ମନରୁ ଲେଖନ୍ତୁ। ମୁଁ ଯାହା କହିଥିଲି, ପ୍ରଥମ ହେଉଛି ଆମର ଶବ୍ଦ ଶୁଦ୍ଧି। ଶବ୍ଦ ଶୁଦ୍ଧି ହେଲେ ବାକ୍ୟ ଶୁଦ୍ଧି ହେବ। ତାପରେ ଆମେ ସରଳ ବାକ୍ୟ, ବାକ୍ୟକୁ ସଂକ୍ଷିପ୍ତ ବାକ୍ୟ, ଏହିସବୁ ଉପରକୁ ଆଲୋଚନା କରିବା ଏବଂ କିପରି ପିଲାମାନେ CBSE ବୋର୍ଡ଼ରେ 100ରୁ 100 ରଖିବେ, ଏହା ଆମ୍ଭମାନଙ୍କର ଲକ୍ଷ୍ୟ ହେବା ଉଚିତ। ଓଡ଼ିଆ ପିଲାମାନେ ଓଡ଼ିଆ ହିଁ CBSE ବୋର୍ଡ଼ରେ ଦଶମ ଶ୍ରେଣୀ ପରୀକ୍ଷା ଦେବେ, ଏତିକି ମୁଁ ସବୁ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଅନୁରୋଧ କରୁଅଛି। ପୁନଶ୍ଚ ପାହିଲାଣି ଘୋର ତମସା ରଜନୀ, ଫୁଟିବ ଉତ୍କଳ ଭାଷା କମଳିନୀ। ଜୟ ଜଗନ୍ନାଥ। ପିଲାମାନେ, ଭିଡ଼ିଓଟି ସରିନାହିଁ। ଯେଉଁ ପିଲାମାନେ ଅଭିଭାବକମାନଙ୍କ ସହିତ ଥିବେ, ସେମାନେ ଜାଣିପାରୁଥିବେ ଯେ ଆମେ ଏକ ମାତ୍ରା ଛାଡ଼ିଛେ। ସେହି ମାତ୍ରାଟି ଯାହାକୁ ଆମେ ଛାଡ଼ିଛେ, ଯଦି ଏହି କ୍ଲାସଟି ଲାଇଭ୍ ଥାନ୍ତା ବା ଅନଲାଇନ୍ ଲାଇଭ୍ କ୍ଲାସ୍ ହେଇଥାନ୍ତା, ତେବେ ନିଶ୍ଚିତ ଭାବରେ ଅଭିଭାବକମାନେ ଏବଂ ଜାଣିଥିବା ପିଲାମାନେ କହିଥାନ୍ତେ। ଆଚ୍ଛା, ଦେଖିଲ ପିଲାମାନେ, ଆମେ କେଉଁ ମାତ୍ରାଟିକୁ ଛାଡ଼ିଛେ? ପିଲାମାନେ, ଆମେ ରୁ ମାତ୍ରାକୁ ଛାଡ଼ିଛେ। ରୁ କାର ଯୋଗ। ତ ରୁ କାର ଯୋଗ ହେଉଛି କଣ ନା, ଯେପରିକିରି କ ଯୁକ୍ତକ ରୁ, କୃ। ଏଠି ତଳେ 6 ଚିହ୍ନ ହେଉଛି, ତାର ହେଉଛି ସଂକେତ। ଏବଂ ଯଦି ଆମେ କୃକୁ ନେଇ ଶବ୍ଦ ଦେଖିବା, ତମେ ଜାଣିଥିବ କୃପା। ଆମେ ଏଠି ଏହି ରୁ ମାତ୍ରାଟି ଛାଡ଼ିଥିଲେ, ତେଣୁ କରିକିରି ଲାଇଭ୍ ଅନଲାଇନ୍ କ୍ଲାସେସ୍ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏପ୍ରିଲ 21 ଠାରୁ ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ ହୋଇଯିବ, ଯେଉଁଥିରେ କି ପିଲାମାନେ ତୁମେମାନେ ତୁମର ଡାଉଟ୍ କ୍ଲିୟର କରିପାରିବ। କୃ ଇଏ ସଂକେତ, ବାକ୍ୟ ହେଉଛି କୃପା, ଯେଉଁଠିକି ରୁକାର ଲାଗି କୃପା ଶବ୍ଦ ହୋଇଛି। ଜୟ ଜଗନ୍ନାଥ। ରହିଲି।